ଜୟ ଜଗନ୍ନାଥ ଡିଅର୍ ଷ୍ଟୁଡେଣ୍ଟସ୍, କବିତା ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଜିକେର ଗୋଟେ ସିରିଜ୍ ନେଇକି ଆସିଛି ଆପଣମାନଙ୍କ ପାଇଁ, ଯାହା ଆପଣଙ୍କର ବହୁତ ଦରକାର ଆସିବ ବୋଲି ଆଶା କରୁଛି। ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ ଏହା କ'ଣ? ଏହା କେଉଁଠି ଦେଖାଯାଏ? ସବୁଠାରୁ ଛୋଟ ପକ୍ଷୀର ନାମ ହେଉଛି ହବିଂ। ଏହା କ୍ୟୁବାରେ ଦେଖାନ୍ତି। ବିଶ୍ୱରେ କେଉଁ ଦେଶରେ ମଶା ନାହାନ୍ତି? ଫ୍ରାନ୍ସ। କେଉଁ ପକ୍ଷୀ ବାଘ ଭଳି ବୋବାଏ? ଏହା କେଉଁ ଦେଶରେ ଦେଖାନ୍ତି? ବିଟନ୍ ବର୍ଡ଼, ଏଟା ଦକ୍ଷିଣ ଆମେରିକାରେ ଦେଖାଯାଏ। ବିଶ୍ୱରେ କେଉଁ ଝରଣାର ପାଣି ସ୍ୱାଦ ମିଠା ଖାରିଆ ପ୍ରତି 12 ବର୍ଷରେ ବଦଳେ? ତିବ୍ବତର ଉରୁସ ଝରଣା। ବିଶ୍ୱରେ ସବୁଠାରୁ ଲମ୍ବା ବସ୍ କେଉଁଠି ଚାଲିଛି? ଆମେରିକା, ଯାହାର ଲମ୍ବା 76 ଫୁଟ, ଓଜନ 11 ଟନ୍, 101 ଯାତ୍ରୀ ବସିପାରିବେ। ବିଶ୍ୱରେ ସର୍ବପ୍ରଥମେ ଉଡ଼ାଜାହାଜ କେତେ ତାରିଖରେ ଉଡ଼ିଥିଲା? ଚାଳକ କିଏ ଥିଲେ? 17 ଡିସେମ୍ବର 1903, ଆରବେଲି ରାଇଟ୍। ବିଶ୍ୱରେ କେତେ ଭାଷା କୁହାଯାଏ? 2792ଟି ଭାଷା। ବିଶ୍ୱରେ କେଉଁ ଦେଶରେ କେବଳ ପୁରୁଷ ଅଛନ୍ତି? ତାଙ୍କ ସଂଖ୍ୟା କେତେ? ଜନସଂଖ୍ୟା 1000। ଭେଟିକାନ ସିଟି, ୟୁରୋପ। ବିଶ୍ୱରେ କେଉଁ ନଦୀ ତା ମଧ୍ୟରେ ମାଛ ନାହିଁ? ଜର୍ଡାନ ନଦୀ, ଫିଲିସ୍ତିନ। ବିଶ୍ୱର ସବୁଠାରୁ ଲମ୍ବା ସ୍ତ୍ରୀଲୋକ କିଏ? ମଧ୍ୟ ଚୀନର ସାଞ୍ଚଙ୍ଗଲିକ୍, ଉଚ୍ଚତା 8 ଫୁଟ 1 ଇଞ୍ଚ। ବିଶ୍ୱର ସବୁଠାରୁ ଉଚ୍ଚ ଶୃଙ୍ଗର ନାମ କ'ଣ? ହିମାଳୟର ଏଭରେଷ୍ଟ, ଉଚ୍ଚତା 8848 ଫୁଟ। ସବୁଠାରୁ ବଡ଼ ଷ୍ଟାଡିୟମର ନାଁ କ'ଣ? ଏଷ୍ଟିହିବ୍ ଷ୍ଟାଡିୟମ, ସାକ୍। ବିଶ୍ୱର ସବୁଠାରୁ ଲମ୍ବା ପୁରୁଷ ଲୋକର ନାମ କ'ଣ? ପାକିସ୍ତାନର ଆଲମ ଚନ୍ନା, ଉଚ୍ଚତା 8 ଫୁଟ 6 ଇଞ୍ଚ। ବିଶ୍ୱର କେଉଁ ଭାଷା ମାତ୍ରା ଦିଆଯାଏ ନାହିଁ? ଇଂରାଜୀ ଭାଷା। ବିଶ୍ୱର ସବୁଠାରୁ ବଡ଼ ମହଲ? ଭେଟିକଲ, ଇଟାଲୀ। ବିଶ୍ୱର ସବୁଠାରୁ ଲମ୍ବା ସଡ଼କ? ମାଉଣ୍ଟ ବ୍ଲାଙ୍କ, ଫ୍ରାନ୍ସ ଠାରୁ ଇଟାଲୀ 72 ମାଇଲ। ଭାରତର ରାଷ୍ଟ୍ରୀୟ ସୂତ୍ର କ'ଣ? ସତ୍ୟମେବ ଜୟତେ। ବିଶ୍ୱର ସବୁଠାରୁ ବଡ଼ ପ୍ରାସାଦ? ବୁର୍ଜ ଖଲିଫା। ବିଶ୍ୱରେ କେଉଁ ଦେଶରେ ସାପ ନାହିଁ? ହାୱାଇ ଦ୍ୱୀପ। ବିଶ୍ୱର ସବୁଠାରୁ ବଡ଼ ପାଠାଗାରର ନାମ କ'ଣ? ମସ୍କୋର ଲେନିନ୍ ଲାଇବ୍ରେରୀ, 2 କୋଟି ବହି ଅଛି। କେଉଁ ଦେଶରେ 50 ଲକ୍ଷ ଟଙ୍କାର ନୋଟ ପ୍ରଚଳନ କରାଯାଇଥାଏ? ଏହାର ଉତ୍ତର ହେଉଛି ତୁର୍କୀ। ବିଶ୍ୱର ସବୁଠାରୁ ବଡ଼ ବନ୍ଦରର ନାମ କ'ଣ? ହାର୍ବର, ନ୍ୟୁୟର୍କ। ସୁନା ଉତ୍ପାଦନରେ କେଉଁ ଦେଶ ପ୍ରଥମ? ଦକ୍ଷିଣ ଆଫ୍ରିକା। ବିଶ୍ୱର କେଉଁ ଦେଶରେ କେବେ ବି ପରାଧୀନ ହୋଇନାହିଁ? ନେପାଳ। ବିଶ୍ୱର କେଉଁ ଜନ୍ତୁ ଜୀବ ସାରା ପାଣି ପିଏ ନାହିଁ? ଆମେରିକାର କଙ୍ଗାରୁ ରଇଟା। ବିଶ୍ୱର ପ୍ରଥମ ମହିଳା ଅନ୍ତରୀକ୍ଷ ଯାତ୍ରୀ କିଏ? ଭାଲେଣ୍ଟିନା ତେରେସ୍କୋଭା। କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ସ୍ପେନ୍। ବିଶ୍ୱରେ କେଉଁ ଦେଶର ଲୋକ ସାପ ଭୋଜନ କରେ? ଯୋଗିନୀ ଅଲି, ଅଷ୍ଟ୍ରେଲିଆ। ବିଶ୍ୱର ସବୁଠାରୁ ଗରିବ ଦେଶର ନାଁ କ'ଣ? ଭୁଟାନ। କଫି ଦେଶ କାହାକୁ କୁହାଯାଏ? ବ୍ରାଜିଲ। ଟିଣ ଦେଶ କାହାକୁ କୁହାଯାଏ? ମାଲେସିଆ। ବିଶ୍ୱର କାଠ କାଗଜର ଦେଶ କାହାକୁ କୁହାଯାଏ? କାନାଡ଼ା। ବିଶ୍ୱର କର୍ପୂର ଦେଶ? ତାଇୱାନ। ବିଶ୍ୱର ବଡ଼ ଦ୍ୱୀପର ନାଁ କ'ଣ? ନ୍ୟୁଫାଉଣ୍ଡଲ୍ୟାଣ୍ଡ। ନିଶୀଥ ସୂର୍ଯ୍ୟର ଦେଶ? ନରୱେ। କଙ୍ଗାରୁ ଦେଶ? ଅଷ୍ଟ୍ରେଲିଆ। ଇଗଲ ଦେଶ? ଆଲବେନିଆ। ତାରକା ଦେଶ ହେଉଛି ଆମେରିକା। ବିଶ୍ୱର କେଉଁ ପାହାଡ଼ ଅଛି ଯାହାର କି ପ୍ରତିଦିନ ରଙ୍ଗ ବଦଳେ? ଦକ୍ଷିଣ ଅଷ୍ଟ୍ରେଲିଆର ଆୟର୍ସ ରକ୍। କେଉଁ ପକ୍ଷୀ ଅଛି ମାସ ମାସ ଧରି ନ ଖାଇ ବଞ୍ଚିପାରେ? ଏହାର ନାମ ହେଲା ଧ୍ରୁବୀୟ ପେଙ୍ଗୁଇନ୍। କାନାଡ଼ା ଦେଶର ରାଷ୍ଟ୍ରୀୟ ଖେଳର ନାମ କ'ଣ? Ice hockey. କେଉଁ ବ୍ୟକ୍ତି ଇଂଲଣ୍ଡରେ ଚାରିଥର ପ୍ରଧାନମନ୍ତ୍ରୀ ହୋଇଛନ୍ତି? William Albert Gladstone. କେଉଁ ଦେଶର ରାଷ୍ଟ୍ରପତି କାର୍ଯ୍ୟକାଳ ଏକ ବର୍ଷ ହୋଇଥାଏ? ସୁଇଜରଲ୍ୟାଣ୍ଡ। କେଉଁ ଦେଶର ମାଛ ପାଣିରୁ ବାହାରି ବାହାରେ କିଛି ଦିନ ପର୍ଯ୍ୟନ୍ତ ବଞ୍ଚି ରହେ? ଏସିଆର ବେଙ୍ଗ ଭଳି ଗୋଟେ ମାଛ ଅଛି, ଯାହାକି ପାଣିରୁ ବାହାରି ମଧ୍ୟ ରହିପାରେ। କେଉଁ ଜୀବ ଗୋଡ଼ ନଥାଇ ମଧ୍ୟ ଜୋରରେ ଦୌଡ଼ିପାରେ? ଏହା ହେଉଛି ସାପ। କେଉଁ ଦେଶର ରାଷ୍ଟ୍ରପତିଙ୍କ ସ୍ତ୍ରୀଙ୍କୁ ବଣ ମଣିଷ ଅପହରଣ କରିଥିଲା? ଫ୍ରାନ୍ସ ଦେଶର ରାଷ୍ଟ୍ରପତିଙ୍କ ସ୍ତ୍ରୀ ରେମାଣ୍ଡୋ ପାଇନ୍ କେୟର 1914ରେ ଅପହରଣ କରିଥିଲେ। କେଉଁ ଦେଶର ରାଜାଙ୍କ ଦ୍ୱାରା ଦାଢ଼ି ପାଇଁ କର ଲଗାଯାଇଥିଲା? କେବେ ଓ କେଉଁଠି? ପିଟର the great, France, 15 Shatabdi. 750 ଗ୍ରାମ ଓଜନର ମାଙ୍କଡ଼ କେଉଁଠି ଦେଖାନ୍ତି? ବିବି ଗର୍ମି ସେଟର ମାଙ୍କଡ଼, ଆମାଜନ ନଦୀ ଅବବାହିକାରେ। ସର୍ବପ୍ରଥମ ଟ୍ରାକ୍ଟର କେବେ ତିଆରି ହେଇଥିଲା? 1900 ମସିହା, ହୋଲ୍ଡଙ୍କ ଦ୍ୱାରା। କେଉଁ ମାଛ ପାଣିରେ ପହଁରେ, ଜମି ଉପରେ ଚାଲିପାରେ, ଆକାଶରେ ଉଡ଼ିପାରେ? ଗଇନାଇ ମାଛ। କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି? ସାନ୍ ମାରିନୋରେ ଦୁଇ ଜଣ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି। କେଉଁ ଗ୍ୟାସକୁ ଶୁଙ୍ଘିଲେ ମଣିଷ ହସିବାକୁ ଲାଗେ? Nitrous oxide.
ପୃଥିବୀରେ ଚଞ୍ଚଳ ବଢ଼ୁଥିବା ଗଛର ନାଁ କ'ଣ? ବାଉଁଶ। ସବୁଠାରୁ ବେଶୀ ଦିନ ବଞ୍ଚୁଥିବା ଜୀବର ନାଁ କ'ଣ? କଇଁଛ। କେଉଁ ପକ୍ଷୀ ଜମିରେ ପାଦ ଦିଏ ନାହିଁ? ହରିଅଲ ପକ୍ଷୀ। ଉତ୍ତରପ୍ରଦେଶରେ ଏହା ଦେଖିବାକୁ ମିଳେ। ବିଶ୍ୱର କେଉଁ ସ୍ତ୍ରୀ ଲୋକର କେଶ ସବୁଠାରୁ ଲମ୍ବା? ପଶ୍ଚିମ ଜର୍ମାନୀର କୁଞ୍ଜଜିଆ ସେବ୍ରାଟ, 9 ଫୁଟ 5 ଇଞ୍ଚ ଲମ୍ବାର ତାଙ୍କର ଗୋଟେ କେଶ ଅଛି। କେଉଁ ଜୀବର ଆଖିପତା ପଡ଼େ ନାହିଁ? ଏଇଟା ହେଉଛି ମାଛ। ବିଶ୍ୱରେ ସବୁଠାରୁ ବଡ଼ ମସଜିଦ କେଉଁଠାରେ ଅଛି? ଆଲମାଲବିଆ, ଇରାକ। ସବୁଠାରୁ ବଡ଼ ମାଙ୍କଡ଼ କେଉଁଠାରେ ଦେଖାନ୍ତି? ମଇଡ୍ରଲ, ପଶ୍ଚିମ ଆଫ୍ରିକା, ଭୂମଧ୍ୟ ରେଖା ପାଖରେ। ଟର୍ଚ୍ଚ ପରି ଜଳୁଥିବା ମାଛର ନାମ କ'ଣ? ଜାଇଜେଣ୍ଟେକ୍ସ। ସୂର୍ଯ୍ୟକିରଣ ରଶ୍ମି ପୃଥିବୀ ଉପରେ କେତେ ସମୟ ପରେ ପଡ଼େ? 500 ସେକେଣ୍ଡ ପରେ। ଖଟା ମହୁ କେଉଁଠାରେ ମିଳେ? ବ୍ରାଜିଲ ଜଙ୍ଗଲରୁ ମିଳିଥାଏ। କେଉଁ ଦେଶର ସିନେମା ଘର ନାହିଁ? ଭୁଟାନ। ଆମେ କାନ୍ଦିଲେ ଆମ ଆଖିରୁ ଲୁହ ଆସେ କାହିଁକି? ଆଖିରେ ଥିବା ଲେକ୍ରିମଲ ଗ୍ରନ୍ଥି ଥିବାରୁ। କେଉଁ ପକ୍ଷୀ ପିଲା ଜନ୍ମ ଦେଇ ପିଲାକୁ ଦୁଧ ଦିଏ? ଚେମେଡ଼ି ପକ୍ଷୀ। ସାତ ପାହାଡ଼ର ନଗର କେଉଁ ଦେଶକୁ କୁହାଯାଏ? ରୋମ। କେଉଁ ପଶୁ ଆହତ ଅବସ୍ଥାରେ ମନୁଷ୍ୟ ପରି କାନ୍ଦେ? ଭାଲୁ। କେଉଁ ଅବସ୍ଥାରେ ମନୁଷ୍ୟ ପାଇଁ ଟିକେଟ, ବସ୍, ଟ୍ରେନ୍, ଉଡ଼ାଜାହାଜ ଲାଗେ ନାହିଁ? ଶିଶୁ ଅବସ୍ଥାରେ। ପିଲା କେଉଁ ମାସରେ ବେଶୀ କାନ୍ଦେ? ସରି, ପିଲା କେଉଁ ମାସରେ କମ୍ କାନ୍ଦେ? ଫେବୃଆରୀ। କେଉଁ ରାଜା ତମାଖୁ ସେବନକୁ ବାଧ୍ୟତାମୂଳକ କରିଥିଲେ? ପିଟର the great, ରୁଷ। କେଉଁ ଦେଶକୁ ଶ୍ୱେତ ହସ୍ତୀର ଦେଶ କୁହାଯାଏ? ଥାଇଲାଣ୍ଡ। ସଂସାରର ସବୁଠାରୁ ଲମ୍ବା ରେଲୱେ ପୋଲର ନାଁ କ'ଣ? ଲୋକର ଜିମ୍ବି, ଆଫ୍ରିକା। ବେତାର ଯନ୍ତ୍ର ବା ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ମାର୍କୋନି। କେଉଁ କୀଟ ସବୁଠାରୁ ଚଞ୍ଚଳ ଦୌଡ଼ିଥାଏ? ଡିପର ଫ୍ଲାଇ, 800 ମାଇଲ ପ୍ରତି ଘଣ୍ଟା। ଉଡ଼ାଜାହାଜର ଗତି ଜଣାଉଥିବା ଯନ୍ତ୍ରର ନାମ କ'ଣ? ହେଙ୍କିମିଟର। ପ୍ରଥମ ICS କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ପରମାଣୁ ଶକ୍ତିର ଉଦ୍ଭାବନ କିଏ କରିଥିଲେ? ରଦରଫୋର୍ଡ, ଇଂଲଣ୍ଡ। କେଉଁ ନଗରୀରେ 2 ମାସରେ ଦିନ ହୁଏ? ହେମରଫାଷ୍ଟେ। କେଉଁ ଦେଶର ଲୋକ ହଳଦିଆ ରଙ୍ଗ ଅଟନ୍ତି? ଚୀନ।